ନମସ୍କାର, ଜୟ ଜଗନ୍ନାଥ। ମାନବତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ କଥା, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ, ଆଜି ସବୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଜି ସବୁ କ'ଣ ହେବ? ଇଏ ସବୁ କ'ଣ ପୁଦିନା ପତ୍ର?
ଆଜି ମାମୁଁ କଣ କରିବେ କହନି? ମାମୁଁ କଣ କରିବେ?
କ'ଣ କରିବେ ବାପନ?
ବାବନ
ଆସୁନ ଏଠିକି। ତୁ ତ ନୁଚୁଛୁ ଆଉ ଗେଲୁ କାହିଁ ଗାଲର ହାତ ଦେଇକି
କହୁନୁ, ତୁ କହୁନୁ। ଆଜି
ଆଜି ଆମ ମାମୁଁ ବିରିୟାନୀ କରିବେ, ପ୍ରସ୍ତୁତ କରିବେ ନା କଣ?
ବସିଛି। ହଁ,
ନା, ବିରିୟାନୀ ହବ।
ହବ।
ପୂଜା କ'ଣ ନାହିଁ ମନ ଦୁଃଖ କରି ବଇଛୁ ନା?
ନା, ମୋ ବାପା
ହଁ, ସେ ଆଜି ମାନେ ବିରିୟାନୀ ଖାଇବ ବୋଲି ମନ ଦୁଃଖ କରୁଛି।
ଆମ ଗେଲୁ ପଳେଇ।
ଲୋ କେତେବେଳେ ତାକୁ ଲାଜ ମାଡୁଛି। ତୁ ଆଉ ଘରେ ଯାଇ କ'ଣ କରିବୁ? ମୋ ନାନୀର ବଢ଼ିଆ ସବୁଠୁ।
ଆଁ।
ଆଁ
ନାନୀ କଥାଟା ଭଲ। ଆଣିଛୁ ନାନୀ ଘର।
ନା କଣ ନାନୀ ତୋର ଭଲ?
ହଁ।
ପାଖରେ ରହିଛୁ, ବିରିୟାନୀ କେତେବେଳେ ମାଛ ଚିକେନ ସବୁ ଖାଉଛି, ବାପା ମାଆକୁ ଦେଖୁଛି, ସବୁ କରିପାରୁଛି।
ଏ ସବୁ ସବୁ କରିପାରୁଛି ସବୁ।
ଆମେ ଟିକେ ଦୂରକୁ ଚାଲି ଯାଇଛୁ। ଆଉ ଦୂରକୁ ନୁହେଁ, ମାନେ 10 ମିନିଟର ରାସ୍ତା, କିନ୍ତୁ ସେତିକି ଢେର ଆମକୁ, ମାନେ ବହୁତ ବାଟ।
କତିର ଯେତେ
ଆଉ 10 ମିନିଟ୍ ଗଲେ ଯାଇ ପହଞ୍ଚିଗଲା।
ପୂଜା ବି ତରକାରୀ ପଠେଇ ଦଉଛି ସବୁବେଳେ।
ଆଉ କ'ଣ ଏମିତିଆ ମାନେ ଭଲ ପାଇକି
ଭାଗ୍ୟ ମାରି କଥାଟା କୁହେ, ସବୁବେଳେ ପଠେଇ ଦଉଛି।
ନା।
ହେଲା।
ହେଲା।
ଆସିଗଲେ ବିରିୟାନୀ ମିସ୍ତ୍ରୀ। ଆଜି ବିରିୟାନୀଟା ସ୍ପେଶାଲ କ'ଣ ମାନେ ବାବୁଲୁ ବନେଇବ, ଆପଣମାନଙ୍କୁ ସେୟାର କରିବି ସବୁ, ମୂଳରୁ ଶେଷ ପର୍ଯ୍ୟନ୍ତ ରହିବେ।
ଆଜି ବୁଟି, ତୁ କୁରକୁରେ ଆଣିଲୁ, କୁରକୁରେ ଆଣିଲୁ ବାଇଥିଲୁ। ମୁଁ ଦିନେ ହାଟରୁ ଆସି ନହେଲେ ମାଉସୀ,
ଆଜି ମାନେ ସ୍ପେଶାଲ ବିରିୟାନୀ ବନା ହବ।
ହଁ, ସ୍ପେଶାଲ ବିରିୟାନୀ।
ମୁଁ ଦିନେ ହାଟରୁ ଆସି ପହଞ୍ଚିଲି, ଦି ତିନି ଚାଲି ବୁଲା ଓଦାଳି
ଏ ତ ମାଉସୀ, ଆପଣମାନେ ଆଗରୁ ବି ୟାଙ୍କୁ ଦେଖିଥିବେ ଭିଡ଼ିଓରେ।
କୁଇ କୁଇ
ବେପାର ପାଇଁ ବି ଆସିଗଲା ବ୍ୟାଗ।
ହଁ। ଦି ରମ ଦେଇଛନ୍ତି, ଦି ରମ ଦେଇଛନ୍ତି। ଆଖି ପୋଡୁ, ଆଖି ପୋଡୁଛି।
ତୁ ପିଆଜ କାଟିଲୁଣି, ଆମ ଆଖି ସବୁ ପୋଡ଼ିଲାଣି, ଜଳିଲାଣି।
ସେ ହାଣ୍ଡି ପଠଉଛନ୍ତି।
ହଁ, ମା ତାର ସଞ୍ଜପୁର କାଟୁଛି ବସିକି।
ନା ଇଏ
ନା, ସଞ୍ଜ ପଡିବେ ଏଇ ହାତ କାଟୁଛି।
ଏଠି ବାପା କଣ ବନେଇବା ଦେଖିବ ଦେଖିବ ଦେଖିବ।
ଏଇଠିକି ଯା, ଏଇଠିକି ଯା।
ଏ ଦେଖ, ଏଇଲୋ ଏଇଲୋ, କଣ ଲୋ ବନେଇବା ନା ଖାଇବା?
କ'ଣ ବିରିୟାନୀ ପାଇଁ ଚୁଲି ଲଗାଇଲା। ଏସବୁ ମସଲା ଏପଟୁ ଟିକେ ଫ୍ରେଶ୍ ହେଉଛି ନା, ଏପଟୁ ଟିକେ ଅନ୍ଧାରିଆ।
ଏଇଠି ବସୁନୁ ମୋ କତିରେ, ବନେଇକି ଖାଇବା। ହଁ, ଏଇଠି ବନେଇବା। ତୁ ଟିକେ ଦେଖାଯାଉନ ଆଉ ତୁ ପଛ ଲାଇଟ୍ ଦଉନୁ।
ହଁ, ଏଇଟା ବନ୍ଦ ହେଇଗଲାଣି ବେ। ଦେଖ ନା, ପୁତୁ ପୁତୁ ହେଲାଣି। ଏଇଟା ଟିକେ ଭଲ ଜଳୁଛି, ଲାଇଟ୍ଟା କମିଗଲାଣି। ଏଇଟା କେତେ ସମୟ ନିହାତି ବାବୁଲ ଲାଗିବ ବିରିୟାନୀଟା?
ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ।
ଦେଢ଼ ଘଣ୍ଟା। ମାନେ ପ୍ରଥମ ଥର ମୁଁ ବିରିୟାନୀ ଆଗରୁ କରିଥିଲେ ମାନେ ତା ଭାଇ ଆଗେ, କିନ୍ତୁ ସିଏ କରିବେ 10ଟା 10:30 ହେଇଯିବ। ମୁଁ ସେଇଥିପାଇଁ ନୁହେଁ ନା, ମାନେ ଖାଇଥିନି ଏତେ ଥଣ୍ଡା ମଣ୍ଡା ଏଇଟା, କିନ୍ତୁ ଗରମ ଗରମ ପ୍ରଥମ ଥର ଖିଆ ହେବ। ହଁ, ଆମ ବଦ ଆସିକି ମାନେ 2-3 ଥର ଖାଇଛି, ସେଥିପାଇଁ ସେ କହିଲା ଆଉ ମୁଁ ମାନେ ଆଇନେ ଥରେ କରିବା ବୋଲି। ଆଉ ହଉ, ବିରିୟାନୀର ବାବୁଲୁ କ'ଣ କ'ଣ ନିହାତି ଦରକାର?
ନିହାତି ସବୁ ମସଲା, ପୁଦିନାଟା ଟିକେ ଭଲ ଆଉ ସେଣ୍ଟ ଆସିବ ଭଲ।
ଏଇଟା ପୁଦିନା।
ହୁଁ, ଗୋଲାପ ଜଳ ଟିକେ ଛିଞ୍ଚିବେ, କେଉଡ଼ା ପାଣି ଟିକେ ପକେଇଦେବେ।
କି ପାଣି?
କେଉଡ଼ା।
ସେଟା କ'ଣ ଦୋକାନରେ ମିଳେ?
ହୁଁ, ନ ମିଳୁଛି ଯଦି ଅଙ୍ଗୁର ପଳେଇ ଯଦି ପଳେଇ ଆସିବେ ବାରାପୁର, ସେ ଦେଇଦେବ ଯଦି ପଳେଇ।
ମାନେ ମାନେ ସିଏ ବିରିୟାନୀ କରିବାର ପୁରା ଫେମସ୍।
ହଁ,
ଆହୁରି ବି ଗୋଟେ ପିଲା ଅଛି ଆମ କ'ଣ ତପନ, ସିଏ ବି ବଢ଼ିଆ ବିରିୟାନୀ ବନୁଏ। ଏବେ କେଉଁଠି ରହୁଛି? ବେଙ୍ଗଲୋର ନା କେଉଁଠି?
ହାଇଦ୍ରାବାଦ।
ହାଇଦ୍ରାବାଦ ରହୁଛି। ସେ ମସ୍ତ ବିରିୟାନୀ ବନୁଏ। ଆଉ ଏସବୁ ସେଇଠୁ ଦେଖିକି ବାହାରେ ବି ବନାନ୍ତି, ତା ଭାଇ ବି ବନାନ୍ତି। କିନ୍ତୁ ତା ଭାଇ ଏମିତିଆ ଜାଗା ରହିଛନ୍ତି, ଖାଲି ଭେଜ୍ ବିରିୟାନୀ ବନାଉଛନ୍ତି, ଆଉ ନନଭେଜ୍ ଘରକୁ ଆଇନେ ବନେଇକି ଖାଉ। ଆଉ ଆପଣମାନେ ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ବି ମାନେ ସେ ବନାଉଛି, ଆପଣମାନେ ଚାହିଁଲେ ବି ଘରେ ବନେଇ ପାରିବେ। କଣ୍ଢେଇ, କ'ଣ ବାପା ବନଉଛନ୍ତି ବେ? I କଣ୍ଢେଇ, ତେଲ ଢାଲିଯିବ ଲୋ।
କଞ୍ଚାଟା ସବୁ ଦେଖାଯାଉଛି।
ଇଏ ହେଉଛି ଆମ ବାବୁଲୁର ବେଷ୍ଟ, ମାନେ ବେଷ୍ଟ ସାଙ୍ଗ।
ଜାଣିପାରୁନି କୋଉ ଜାଗାରେ।
ହଉ, ଯାଇଥିଲି ନା ନାନୀ ଘର ଗାଁକୁ?
ଆଁ।
ମୁଁ ଯାଇକି ବୁଲିକି ଆଇଛି। ଶଳା ଝଡ଼ିବା ପାଇଁ ଦେଖାଯାଉଥାଏ ହେଲା, ମୁଁ ଦବୁ ନା।
ବସ ବାଜୁ, ବସ। ମସଲାଟା ହେଇ ଆସିଲାଣି ନା ବାବୁଲୁ?
ଚୁଲି କତିରେ ମତେ ବସିଲା ବେଳେ ମାନେ କେମିତି ଲାଗୁଛି।
ହୁଁ,
ଚୁଲି କତର।
ମୁଁ କେମିତି ବସିଥିବି।
ହଁ, ଇଏ ଆମର ମାନେ ସବୁ ଚୁଲିରେ ବସି ନା, ଚୁଲିଟାର ଯେତେ ଜଲ୍ଦି ଆଉ ଯେତେ ଟେଷ୍ଟ ହବ କେହି ଦେବେନି।
ବେ ଚୁଲି ଟେଷ୍ଟ କେହି ଦେବେନି ଜାଣିଛୁ ନା?
ଚୁଲି ଟେଷ୍ଟ କେହି ଦେବେନି, ମୁଁ ତୋ କଥା କହୁଛି, ଚୁଲିର ଟେଷ୍ଟ କଥା କହୁନାହିଁ।
କାଠ ଜାଳରେ ବାବ।
ହଁ,
ଆରେ ମୁଁ ପା ଚିକେନ ଦେଖନ୍ତୁ ହେଇଯିବ ନା, ହିସାବ କରିକି କହିବେ।
କେତେ ଚାଉଳ?
ତିନି ପିସ୍, ତିନି ପିସ୍ ଲେଖା।
ମାନେ 2 କିଲୋ ଚାଉଳକୁ ବୋଧେ କେତେ 2.5 କିଲୋ ଅଛି ଚିକେନ?
3 କିଲୋ
3 କିଲୋ ଚିକେନ ଅଛି, ଆଉ ବରାବର ହେଇଯିବ।
କାହିଁଲୋ ମନା।
ଆଉ
ମୁଁ 250 ଟଙ୍କା ଦେଇକି ତୁ ଗୋଟେ ଗାଡ଼ିରେ ଆସିକି ବନେଇକି ଦିଏ ଜାଣିଲୁ ନା।
ମାନେ ଚିକେନ ପୁରା ମସଲା ସହ ମିକ୍ସ ହେଇଗଲା, ଏବେ ସିଝିବ ଖାଲି।
ଥରେ ଯେତେ ବିରିୟାନୀ ଖାଇଲି।
କେତେ ସମୟ ସିଝିବ ଚିକେନଟା?
ଚିକେନଟା 60% ଭଳିଆ ମାନେ କଷିଦେବ ଯେମିତି ସିଝିବ, ବାକି 40% ରଖିବ।
ସିଏ
ମାନେ କମ୍ପ୍ଲିଟ୍ ହେଇଗଲା କଷା। ଏବେ ପୁଦିନା, ଓହୋ, ମାନେ ଅଧା କଷା ହେଲା, ମାନେ ବିରିୟାନୀ ପାଇଁ କଷାଟା ହେଇଛି।
କଷା କମ୍ପ୍ଲିଟ୍ କ'ଣ ହେଲା? 60% ହେଲା, ଅଧା। ଅଧାକୁ ଟିକେ ଅଧିକା, ଅଧାକୁ ଟିକେ ଅଧିକା।
ତାପରେ ପୁଦିନା ପଇଲା।
ୟା କାଟ ତାରେ।
ପୁଦିନା ପରେ ତାପରେ କ'ଣ ଆଡ଼୍ କରିବୁ?
ସେ କାଟିଦେ ମତେ ଶୁଣୁ।
ଆଉ କ'ଣ କରିମି ଏখাନେ?
ମାମା ପୁରା ହେଲ୍ପର ରହିଛି। ଧନିଆ ପତ୍ର ଧୁଆ, ପୁଦିନା ଧୁଆ, ମାନେ ଚିକେନ୍ ଧୁଆ, ମାମା ପୁରା ହେଲ୍ପର ରହିଛି।
ନାଚୁଛି ଭିଡ଼ିଓ କରିକି ଫଟୋ
ନାନୀ ମୁଁ ଖାଲି ଆମେ ରହିଛୁ ମାନେ ଟେଷ୍ଟ ପାଇଁ। ଆଉ ନା କ'ଣ ବାବୁଲୁ?
ବର୍ଷ 1.5 ବର୍ଷ ହେଇଯିବ।
ଭାଇଙ୍କର ଖାଇଦେଇ ଗଲେ।
ଆଁ, ମାଉସୀ ମାନେ ଆଜି ମଙ୍ଗଳବାର ଖାଇବେନି ବୋଲି ତା ପାଇଁ ରୁଟି ତରକାରୀ, ସେ ଖାଇଦେଇ ପଳେଇବ। ଏଠି ସବୁ କ'ଣ ଖେଳରେ ମାତିଛନ୍ତି? କ'ଣ ଖେଳୁଛୁ?
ସେ ପାଣି କରୁଥିଲା, ସେ ପାଣି କରୁନି, ପାଣି ଦେଖିନି, ସେ ପାଣି ମାନେ ଫିଙ୍ଗି ଦିଏ ପାଣି।
ଏଠି ପୁରା ପିଲାମାନେ ଖେଳର ବ୍ୟସ୍ତ। ଦେଖନ୍ତୁ ଆମର କେତେ ବଡ଼ ମାନେ ପରିବାର। ଆହୁରି ମାନେ ବାହାଘର କି ଆଜି କିଛି ଫଙ୍କସନ୍ ହେଲେ ପୁରା ଲୋକ ଭର୍ତ୍ତି, ଜାଗା ହବନି।
ମୁଁ ଏତେ କଷ୍ଟ ପଡି
ତାପରେ ବସା ହବ ଚାଉଳ, ସିଝିବ, କାହିଁକିନା ବିରିୟାନୀ ପାଇଁ ସେତେ ଚାଉଳ ବସିବ। କ'ଣ ୟା ଦେହରେ ପଡ଼ିବ?
ଡାଲଚିନି 2 ଖଣ୍ଡ, ଲବଙ୍ଗ 2-4ଟା,
କୁଟିକି ପକେଇବୁ ନା ଗୋଟା?
ଗୋଟା, ମାନେ ବାସ୍ନାଟା ଆସିବ। ଯେଉଁ ବାସୁମତୀ ଚାଉଳର ବାସ୍ନାଟା ଆସିବା ପାଇଁ ଏଇଟା ନିହାତି ଦରକାର। ତେଜପତ୍ର କିଛି, ତାପରେ ପୁଦିନା ପତ୍ର,
ଏଟା କ'ଣ ତେଜପତ୍ର, ପୁଦିନା,
ତେଲ ଟିକେ, ଏଇଟା ପକେଇଦେବା।
ତେଲ ବି ମାନେ କିଛି ଅଳ୍ପ ପଡ଼ିବ।
ତେଲ ପଇଲେ ଚାଉଳଟା ଗୋଟା ଗୋଟା ରହିବ।
ଓହୋ,
ତେଲଟା ପକେଇଲେ ନାଗିବ ଫେରେ। ରହିନି କିଛି ହେଇନି, ତୁ ଏଇଖିଣି କର ନା।
ବସା ଏଟା।
ଦହି ରଗତି
ତାପରେ ପୁଦିନା, ତାପରେ ଧନିଆ ପତ୍ର।
ଚୁଲ ବସିବନି।
ୟା ପରେ ମାନେ ମିକ୍ସ ହେଇକି ପୁଣି ଗ୍ୟାସ୍ରେ ବସିବ, କାହିଁକିନା ଚୁଲିରେ ପୋଡ଼ିଯିବ। ସ୍ଲୋ ଆଞ୍ଚରେ ବସିବ। ପୁଣି ମାନେ ତଳେ ମାଂସ, ଉପରେ ମାନେ ଭାତ, ପୁଣି ତା ଉପରେ ବି ମାଂସ, ତାପରେ କ'ଣ ଲାଷ୍ଟକୁ ଭାତ କିଛି ଦେଇକି ବନ୍ଦ ହେବ।
ପୁରା ତ ଭାତ ଦିଆଯିବ ଲାଷ୍ଟକୁ।
ହଁ, ମାନେ ସବୁ ଚାଉଳ ଭାତ ପଡ଼ିଯାଇଛି। ତାପରେ ପୁଦିନା ନା ଧଣିଆ? ଏଟା ଧଣିଆ। ତାପରେ ଘିଅ।
ସେ ଥାଳିଟା କାଢି ଆଣିଲାନି।
ଥାଳିଟା ଆଣୁନୁ।
କେଉଁ ଥାଳିଟା? କେଉଁ ଥାଳିଟା? ୟା ପରେ କେତେ ସମୟ ବସିବ ଗ୍ୟାସ୍ର ବାବୁଲୁ?
15 ମିନିଟ୍ ଆସିଲେ ବସିବ।
15 ମିନିଟ୍। ମାନେ ସ୍ଲୋ ଆଞ୍ଚରେ ୟା ପରେ 15 ମିନିଟ୍ ବସିଗଲେ ବିରିୟାନୀ ଆମର ରେଡ଼ି। ବାପନ ଖାଇବ ବୋଲି ପୁରା ମାନେ ନିଦୁଆ ନିଦୁଆ ଆଇଲାନି, କିନ୍ତୁ ବିରିୟାନୀ ପାଇଁ ଚାହିଁଛି। ଆଉ
ମସଲା କାଇଁ? ବିରିୟାନୀ ମସଲା
ମାନେ ଏଇଟା ପଡ଼ିଲା ବିରିୟାନୀ ମସଲା,
ନା ବାଜିନି ପଳେଇଆ।
ତାପରେ ଚିକେନ୍ ମସଲା ପଡ଼ିବ।
ସେଇଠି ଅଛି ଫ୍ରିଜରେ, ଗୋଟେ ପାଣି ଆଣନି।
ସେଇଟା କିସ ବାବୁ?
ଖାଇ ଦେବୁ ନା ତାଙ୍କ ଘରେ ମାନେ ଏଇଠି ଶୋଇପଡ଼ିବୁ।
ଏଇଟା ଚିକେନ୍ ମସଲା। ଫନି ଖାଇବ ବୋଲି ବି ଭାରି ମାନେ ଅନିଦ୍ରା ହେଇକି ସେ ପୁରା ଅପେକ୍ଷା କରିଛି ବିରିୟାନୀକୁ।
ଏଇ ପାଖୁଟା
ଆଉ ଖାଲି 15 ମିନିଟ୍ ଅପେକ୍ଷା କର, ରେଡ଼ି ବିରିୟାନୀ। ମାନେ ରାଇତା ପାଇଁ ପ୍ରସ୍ତୁତ ହେଉଛି ଗାଜର ସଲାଡ଼ ନା କାକୁଡ଼ି, ପିଆଜ, ଆଉ ପଡ଼ିବ
ଗୁଣ୍ଡ ପକେଇବୁ ନା ଜିରା ଗୁଣ୍ଡ ବାବୁଲେ, ଜିରା ଗୁଣ୍ଡ ପକେଇବୁ ନା?
କିସ?
ଦହି।
ଚିନିଟା ଟିକେ ଆଣ।
ହଁ, ଜିରା ଗୁଣ୍ଡ
ରାଇତା ପ୍ରସ୍ତୁତ ହେଉଛି,
ଅଳ୍ପ ହଉଛି।
ଆରମ୍ଭ ହେଉଛି।
ହଉନି।
ରାଇତା ଆମର ଏଠି ପିଲାମାନେ ସବୁ ମାନେ ପୁରା ରେଡ଼ି
ଏଇ ଏଟା କଣ ପକେଇଲ?
ଜିରାଟା କଣ
ହେଇଗଲେଣି।
ଖାଇବେ।
ଦେଖିବା ସବୁ ବାପା ହାଟରୁ ସବୁ କ'ଣ ଆଣିଛନ୍ତି।
ନାଳି କରି ବସ। ପାଣି ନେଲେ ହବ।
ଏବେ ହେଇଗଲା ରେଡ଼ି ବିରିୟାନୀ।
ମା ଲାଇଟଟା କୋଉଠି ରଖିନି?
ନିଅ ନିଅ, ଖାଇଦିଅ।
କ'ଣ ସେ ମୁଡ଼ୁକି?
ହଁ, ଛେନା ମଡ଼ିକି। ହନି, ତୁ ଆଗର ନେ, ତୁ ନେ।
ଫୋନ ପୁରା ବିରିୟାନୀ ଖାଇବ ବୋଲି ରେଡ଼ି। ଆଉ ତା ଅଜା ମାର୍କେଟରୁ ମାନେ ଛେନା ମୁଡ଼ୁକି ଆଣିଛନ୍ତି, ଖାଉଛନ୍ତି।
ସେଇଟା ପକେଇଦେଲା
ମାନେ ଖୁଡ଼ି ସହିତ ଆସି ପହଞ୍ଚିଲେ।
ଦାଦାର କୁଆଡ଼େ ଗଲେ?
ଦାଦା ଖୁଡ଼ି ବି ଖାଇବେ, କାହିଁକି ନା ଭାଉଜ ନାହାନ୍ତି, ସେଥିପାଇଁ ମାନେ ସେ ବି ଆମ ଘରେ ଖାଇବେ।
ଦଉଛି ଦଉଛି।
କାହିଁକିନା ଏଠି 2 ଜଣ ରହୁଛନ୍ତି। ମିତାଲି, ବିରିୟାନୀ ଟେଷ୍ଟ କର, କେମିତି ହେଇଛି?
ଦେଖ ଡାଳ
କେମିତି ଟେଷ୍ଟ ହେଇଛି?
ଟିକେ ଟେଷ୍ଟ ହେଇଛି।
ମସ୍ତ ହେଇଛି।
ମାମା ଖାଇବେ ବାପା ଚିକେନ ଛୁଡ଼ି ଖାଇଲେଣି, ଖାଇବେ।
ମାମା ମାନେ ଟେଷ୍ଟ କରିବ କେମିତି ହେଇଛି। ହେଇ ତାର ପୁଣି ଗୋଟେ ପିସ୍ କମିଯିବ।
ବାପା ଏଇଠି
ମତେ ଗୋଟେ ପିସ୍ ଭର୍ତ୍ତି କରିବୁ।
ହ୍ୟାଲୋ ବାବା।
ହେଇଛି ଘଟଣା ପାଇଁ
ନା କଣ ଆପଣ?
ଯିଏ ଖାଉ ନ ଖାଉ, ବାପନ ଖାଇବ ଲଙ୍କା।
ଆମର ପୁରା ବିରିଆନି ରେଡି।
ତୁ ଖା ନା ଦହି, ତୁ ଖା।
ତାଙ୍କ ଫ୍ୟାମିଲି ପୁରା ହେଇଠି।
ମତେ ଖଣ୍ଡେ ଦେଇଛୁ।
ନଉନୁ, ମୁଁ ଆଉ ଗୋଟେ ଅଳ୍ପ ଅଛି ସେଇଟା ତାଙ୍କର ଆଜି।